ବ୍ଲଗର କାମିଆ ଜାନିଙ୍କୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜନଭାବନାକୁ ଆଘାତ ଦେଲା ଭଳି କାମ କେହି ନ କରିବା ଉଚିତ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରଶ୍ନ କରିଛନ୍ତି ଯେ କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଯାଇଥିଲେ କାମିଆ। ହେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଯେଉଁ ମହିଳାଙ୍କୁ କେନ୍ଦ୍ର ସରକାର ହିନ୍ଦୁ ମନ୍ଦିର ଐତିହ୍ୟ ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଥିଲେ, ସେ ପରିକ୍ରମା ପ୍ରକଳ୍ପର ଭିଡିଓ କରିବା ପରେ ଫେକ୍ ନ୍ୟୁଜ୍ ଜରିଆରେ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଇଛି।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସବୁ ଓଡ଼ିଆ ଓ ଜଗନ୍ନାଥ ଭକ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳି କାମ କେହି ନ କରିବା ଉଚିତ। ଜାଣତରେ ହେଉ ଅବା ଅଜାଣତରେ, ଯେଉଁ ଆସ୍ଥା ଓଡ଼ିଆ ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି ଏବଂ ଯେଉଁ ଭାବାବେଗ ଜଡ଼ିତ ଅଛି, ତା ସହିତ ଉତ୍ସାହିତ ହୋଇ ନ ଖେଳିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ, ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ସେପଟେ ବ୍ଲଗର କାମିଆ ଜାନିଙ୍କ ମହାପ୍ରସାଦ ପ୍ରମୋସନ ନେଇ ଉଭୟ ବିଜେଡି ଏବଂ ବିଜେପି ଉପରେ ବର୍ଷିଛି କଂଗ୍ରେସ। ଦଳ ପ୍ରଶ୍ନ କରିଛି ଯେ ମହାପ୍ରସାଦ ପ୍ରମୋସନ ପାଇଁ ମହିଳା ବ୍ଲଗରଙ୍କ କାହିଁକି ଆବଶ୍ୟକତା ପଡ଼ିଲା? କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଯାଇଥିଲେ କାମିଆ ଜାନି? ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥିଲେ, ତାହେଲେ କ୍ଷମା ମାଗନ୍ତୁ ଏବଂ ଯଦି ନିର୍ଦ୍ଦେଶ ଦିଆଯାଇ ନାହିଁ, ତେବେ ସ୍ପଷ୍ଟୀକରଣ ମାଗନ୍ତୁ ବୋଲି କହିଛି ଦଳ।
ଏ କାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଯଦି ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ଯାଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏ ହେଉଛି କଂଗ୍ରେସର ଦାବି। ପ୍ରକଳ୍ପ କଲେ ନାହିଁ କାହିଁକି ଆଜି ପର୍ଯ୍ୟନ୍ତ? ବିଜେଡି, ବିଜେପି ଦି ଜଣ ବି ଥିଲେ ସେ ଜାଗାରେ 2000, 2009, କାହିଁକି କରିପାରିଲେ ନାହିଁ?
ହେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ ଏକ୍ସରେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ଉଲ୍ଲେଖ କରିଛନ୍ତି ଯେ ଆପଣ ଡେରିରେ ହେଉ ପଛେ ଠିକ୍ କଥା କହିଛନ୍ତି। ଜଗନ୍ନାଥ ହେଉଛନ୍ତି ସଭିଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ହେଲେ ଆପଣଙ୍କ ଦଳର କିଛି ନେତା ଗତ 2-3 ଦିନ ଧରି ଓଡ଼ିଶାକୁ ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରିବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ସଭିଏଁ ଦେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ଯେଉଁ ମହିଳାଙ୍କୁ କେନ୍ଦ୍ର ସରକାର ହିନ୍ଦୁ ମନ୍ଦିର ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଥିଲେ, ସେ ଯେତେବେଳେ ଜଗନ୍ନାଥ ଧାମ ଆସି ପରିକ୍ରମା ପ୍ରକଳ୍ପର ଭିଡିଓ କଲେ, ସଙ୍ଗେ ସଙ୍ଗେ ତାଙ୍କୁ ଫେକ୍ ନ୍ୟୁଜ୍ ଓ ଫେକ୍ ଭିଡିଓ ଜରିଆରେ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଇଛି। କାମିଆ ଜାନି ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ଠିକ୍, ତେବେ ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କଲେ ଅସୁବିଧା କେଉଁଠି ରହିଲା? ସେହିପରି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧୀ ରାଜନୀତି ନ କରନ୍ତୁ।
ସମାଲୋଚନା କରୁଛନ୍ତି, କିନ୍ତୁ ଏତେ ବଡ଼ କାମଟିକୁ ଯିଏ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି। ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରଶଂସା କରିବେ। ସେଇମାନେ ତା ଉତ୍ତର ଦେବେ ଏବଂ ଲୋକେ ମଧ୍ୟ ଉତ୍ତର ଦେବେ ତାଙ୍କୁ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିବା ଘଟଣାରେ ଏନ୍ଏଚ୍ଆରସିରେ ମାମଲା ହୋଇଛି। ନ୍ୟାୟ ପାଇଁ ଲଢ଼େଇ ନାମକ ଏକ ସଂଗଠନ ଏହି ପ୍ରସଙ୍ଗରେ ଜାତୀୟ ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ବିବାଦ ପରେ କାମିଆ ଜାନି ସଫେଇ ଦେଇ କହିଛନ୍ତି ଯେ ସେ ଗୋମାଂସ ଖାଇଥିବା କଥା ସମ୍ପୂର୍ଣ୍ଣ ମିଛ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।